ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 18 ଦିନ ଧରି ସ୍ୱାସ୍ଥ୍ୟକର୍ମୀମାନେ ଶାନ୍ତିପୂର୍ଣ୍ଣ ଓ ନିରବିଚ୍ଛିନ୍ନ ଧାରଣା ଦେଇଛନ୍ତି। ଓଡ଼ିଶା ସରକାରଙ୍କ ଅନୁମୋଦିତ ପଦବୀରେ ନିଯୁକ୍ତି ପାଇଥିବା 62 ଜଣ ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କ ସରକାରୀ ନିର୍ଦ୍ଦେଶନାମା ଥିବା ସତ୍ତ୍ୱେ ମଧ୍ୟ ଚାକିରିକୁ ନିୟମିତ କରାନଯିବା ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଓ ନିରବିଚ୍ଛିନ୍ନ ଧାରଣା ଦେଇଛନ୍ତି। ଏହି ସ୍ୱାସ୍ଥ୍ୟକର୍ମୀମାନେ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 18 ଦିନ ଧରି ଶାନ୍ତିପୂର୍ଣ୍ଣ ଓ ନିରବିଚ୍ଛିନ୍ନ ଭାବେ ଧାରଣା ଦେଲେ ମଧ୍ୟ କିଛି ବି ସୁଫଳ ମିଳିନଥିବା ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ସ୍ୱାସ୍ଥ୍ୟକର୍ମୀମାନେ କ'ଣ କହୁଛନ୍ତି।
ଆମେ ହେଲୁ ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଉପକେନ୍ଦ୍ରମାନଙ୍କରେ ଦୀର୍ଘ 12 ବର୍ଷ ଧରି କାର୍ଯ୍ୟ କରିଅଛୁ। ଆମେ ଏଠି ଧାରଣାରେ ଦୀର୍ଘ 18 ଦିନ ହେଲା ବସିଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ନିୟମିତ କରିବା ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ହାଇପାୱାର କମିଟିରୁ ଅର୍ଡ଼ର ଆସିସାରିଛି ଆମମାନଙ୍କୁ ରେଗୁଲାର କରିବା ପାଇଁ। ଅର୍ଡ଼ର ଆସିବାର 2 ବର୍ଷ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମକୁ ନିୟମିତ କରାଯାଇ ନାହିଁ। ଆମେ ସିଡିଏମ୍କୁ ବାରମ୍ବାର ଦେଖା କରୁଛୁ, ସେ ବିଭିନ୍ନ ଆଳ ଦେଖେଇକି ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ବାଧ୍ୟ ହୋଇ ଶେଷରେ ଆମେ ଆସି ଧାରଣାରେ ପହଞ୍ଚିଲୁ। ଏମିତିକି 18 ଦିନ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଦୁଃଖ ଶୁଣାଯାଉନାହିଁ, କୌଣସି ପ୍ରକାର ପଦକ୍ଷେପ ନିଆଯାଉନି, ଏମିତିକି କୌଣସି ପ୍ରକାର ଆଲୋଚନା ମଧ୍ୟ କରାଯାଉନାହିଁ। ୟାଠୁ ବଡ଼ ଦୁଃଖର ବିଷୟ କିଛି ନାହିଁ। ତେଣୁ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଏ କଥାକୁ ସରକାରଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଆମର ଦୁଃଖକୁ ଯଥାଶୀଘ୍ର ସମାଧାନ କରନ୍ତୁ।
ସ୍ୱାସ୍ଥ୍ୟକର୍ମୀମାନେ 6 ବର୍ଷ ମଧ୍ୟରେ ସରକାର ନିୟମିତ କରିବା ପରିବର୍ତ୍ତେ ଦୀର୍ଘ 12 ବର୍ଷ ଧରି ସ୍ୱାସ୍ଥ୍ୟକେନ୍ଦ୍ରରେ ଏବଂ କୋଭିଡ ସମୟରେ କରୋନା ଯୋଦ୍ଧା ଭାବେ ସଫଳତାର ସହ କାର୍ଯ୍ୟ କରିଆସୁଥିଲେ ମଧ୍ୟ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପୂର୍ବରୁ ଚିଠି ପାଇସାରିଥିଲେ ମଧ୍ୟ କୌଣସି ନିୟମିତ କାର୍ଯ୍ୟକାରୀ କରୁନଥିବା ସୂଚନା ମିଳିଛି। Bureau report, Keonjhar Times.